Hello friends, welcome to all of you. ଦେଖନ୍ତୁ, ତୁମର ଯେଉଁ OSSSC RI ARI ଅମିନର ଏକ୍ଜାମ୍ ହେବାକୁ ଯାଉଛି ଅକ୍ଟୋବର 8 ତାରିଖରେ, ମାନେ ଏରିଥମେଟିକ୍ ସେକ୍ସନର ସିମ୍ପ୍ଲିଫିକେସନଟା ଗୋଟେ ମାନେ ଟଫ୍ ସେକ୍ସନ୍ ବୋଲି ଆମେ କହିପାରିବା। ତ ଏଥିରେ ଯେଉଁ ଆଡ଼ଭାନ୍ସ ଲେଭେଲର କ୍ୱେଶ୍ଚନ୍ ମାନେ ଆସିଥାଏ, ସେ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଏଠି କେତେଟା ସଲ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ ଅଛି, a class start at 10 AM and last till 1:27 PM. ଯଦି କ୍ଲାସ୍ଟା 10 ବଜେରୁ ଷ୍ଟାର୍ଟ ହେଉଛି, 10 ଏଏମ୍ରୁ ଷ୍ଟାର୍ଟ ହେଉଛି, 1:27 PM ପର୍ଯ୍ୟନ୍ତ ଚାଲୁଛି, and four periods are held during this interval. ତ ଏଇ ଇଣ୍ଟରଭାଲ୍ ମଧ୍ୟରେ ବା 10 ଏଏମ୍ରୁ 1:27 PM ମଧ୍ୟରେ ଚାରିଟି ପିରିୟଡ଼ ଟୋଟାଲ୍ ଚାଲୁଛି। After every period 5 minutes are given free to the student. ପ୍ରତ୍ୟେକ ପିରିୟଡ଼ର ପରେ ପରେ 5 ମିନିଟ୍ ମାନେ ରିଲାକ୍ସ ଟାଇମ୍ ଦିଆଯାଉଛି, ପିଲାମାନଙ୍କୁ ଫ୍ରି ଟାଇମ୍ ଦିଆଯାଉଛି। ତାହେଲେ exact duration of each period is, ପ୍ରତ୍ୟେକ ପିରିୟଡ଼ର ଟାଇମ୍ ଡ୍ୟୁରେସନ୍ଟା କେତେ? ତ ଆମେ ଏଠି ଦେଖିଦେବା ଯେ exact duration of each period is x ନେଇଯିବା ଆମେ। କେତେ ନେବା ଆମେ? ଆମେ ଏକ୍ସ ନେଇଯିବା। Exact duration of time period is x ନେଇଯିବା। ୟେସ୍, ତ ଆମକୁ ଏକ୍ସର ମାନ ଭ୍ୟାଲୁ ବାହାର କରିବାର ଅଛି। ତ ଟୋଟାଲ୍ ଡ୍ୟୁରେସନ୍ ଅଫ୍ କ୍ଲାସ୍ କେତେ ହେବ ବୋଲେ, ଷ୍ଟାର୍ଟ ହେଉଛି କ୍ଲାସ୍ଟା 10 ଏଏମ୍ରୁ ଷ୍ଟାର୍ଟ ହେଉଛି। କେତେ ରହୁଛି? 10 ଏଏମ୍ରୁ ଷ୍ଟାର୍ଟ ହେଉଛି। କେତେ ପର୍ଯ୍ୟନ୍ତ ଚାଲୁଛି? 1:27 PM ପର୍ଯ୍ୟନ୍ତ ଚାଲୁଛି। ତ ଆମେ ଯଦି 1:27କୁ ଆମେ 13 ଘଣ୍ଟା 27 ମିନିଟ୍ ନେବା ଆଉ ବିଯୋଗ 10 କରିଦେବା, ତାହେଲେ 3 ଘଣ୍ଟା 27 ମିନିଟ୍। 3 ଘଣ୍ଟା 27 ମିନିଟ୍ ହେଉଛି ଆମର ଟୋଟାଲ୍ କ୍ଲାସ୍ର ଟାଇମ୍ ଡ୍ୟୁରେସନ୍ଟା। ଠିକ୍ ଅଛି। ଆମେ ଯଦି 3 ଘଣ୍ଟା 27 ମିନିଟ୍କୁ ମିନିଟ୍ରେ ପରିବର୍ତ୍ତନ କରିଦେବା, ତାହେଲେ କେତେ ହେବ? 3 ଘଣ୍ଟା ସମାନ 180 minute. 180 plus 27 is equal to 207 minute. Total time ହେଉଛି 207 ମିନିଟ୍। ଆମେ ତାକୁ ମିନିଟ୍ ପରିବର୍ତ୍ତନ କରିଦେବା, ତାହେଲେ ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ କେତେ? କ୍ଲାସ୍ର ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ ହେଲା 207 ମିନିଟ୍। ତ ଏଇ ଯେଉଁ 207 ମିନିଟ୍ ଅଛି, 207 ମିନିଟ୍ରେ କେତୋଟି ପିରିୟଡ଼ ହେଉଛି? ଚାରିଟି ପିରିୟଡ଼ ହେଉଛି। ଟୋଟାଲ୍ କେତେ ପିରିୟଡ଼ ହେଉଛି? ଚାରିଟି ପିରିୟଡ଼ ହେଉଛି। ତ ଫାର୍ଷ୍ଟ ପିରିୟଡ଼ ଆମେ ଏକ୍ସ ନେଇଛୁ ଆଉ ପ୍ରତ୍ୟେକ ଟାଇମ୍ ଡ୍ୟୁରେସନ୍ ପିରିୟଡ଼ ଆମେ ଏକ୍ସ ନେଇଛୁ, ପ୍ଲସ୍ ଆଉ ଯେଉଁ ତିନିଟି ପିରିୟଡ଼ ଅଛି ସେଥିରେ 5 ମିନିଟ୍ ଆମେ ଯୋଡ଼ିଦେବା, କାହିଁକି ନା ପ୍ରତ୍ୟେକ ପିରିୟଡ଼ ପରେ ପରେ 5 ମିନିଟ୍ ଏକ୍ସଟ୍ରା ଟାଇମ୍ ଦିଆଯାଉଛି ପିଲାମାନଙ୍କୁ ରିଲାକ୍ସ କରିବା ପାଇଁ। ତ ଏକ୍ସ ଆଉ ଯେଉଁ ତିନିଟା ପିରିୟଡ଼ ରହିଲା, 3 into x plus 5 is equal to କେତେ ପିଲେ? ଟୋଟାଲ୍ 207 ମିନିଟ୍। ବୁଝିପାରିଲ? ତ ଯେଉଁ ଚାରିଟା ପିରିୟଡ଼ ହେଲା, ଏଇଟା ଗୋଟେ ପିରିୟଡ଼, ଆଉ ଯେଉଁ ତିନିଟା ପିରିୟଡ଼ ହେଲା, ଏଇ ତିନିଟା ପିରିୟଡ଼ରେ ଆମେ 5 ଯୋଗ କରିଦେବା। ତ କେତେ ହେଲା? X plus 3 into x plus 5 equal to 207 minute. ଏଇଟାକୁ ଆମେ ସଲ୍ଭ କରିଦେଲା ପରେ ଆମର ଏକ୍ସର ଭ୍ୟାଲୁ ବାହାରିଯିବ। ତ ଚାଲ ସଲ୍ଭ କରିଦେବା। ଏଠି ଏକ୍ସ ଅଛି, x plus 3x into 3x plus 15, 3x plus 3 into 5 is equal to 15 is equal to କେତେ? 207। ଠିକ୍ ଅଛି। ତ 3x plus x equal to 4x, 4x is equal to ଏଇ 15ଟା ସିଆଡ଼କୁ ଗଲେ କି କ'ଣ ହେବ? ମାଇନସ୍ ହେବ। 207 ମାଇନସ୍ 15, yes, 207 minus 15 is equal to or implies that 4x is equal to କେତେ ହେଲା ପିଲାମାନେ? 4x is equal to ହେଲା, 4x is equal to ହେଲା 207 minus 15 is equal to 192, 192, or x is equal to କେତେ ହେବ? 192 divided by 4 is equal to କେତେ ହେଉଛି? 48 ମିନିଟ୍ ହେଉଛି। ପ୍ରତ୍ୟେକ କ୍ଲାସ୍ର ଟାଇମ୍ ଡ୍ୟୁରେସନ୍ଟା 48 ମିନିଟ୍ ଆସିପାରିଲା। ଠିକ୍ ଅଛି, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା ଚାଲ। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, price of five chairs and two tables is 1350। ଯଦି ପାଞ୍ଚଟି ଚେୟାର ଏବଂ ଦୁଇଟି ଟେବୁଲର ମୂଲ୍ୟ କେତେ? 1350 ଟଙ୍କା। ପାଞ୍ଚଟି ଚେୟାର ଏବଂ ଦୁଇଟି ଟେବୁଲର ମୂଲ୍ୟ ହେଉଛି 1350 ଟଙ୍କା। Two chairs cost as much as one tables. ଦୁଇଟି ଚେୟାରର ମୂଲ୍ୟ ଗୋଟେ ଟେବୁଲର ମୂଲ୍ୟ ସହ ସମାନ। ତାହେଲେ what is the price of one chair and one table? ଗୋଟିଏ ଚେୟାର ଏବଂ ଗୋଟେ ଟେବୁଲର ମୂଲ୍ୟଟା କେତେ? ତ ଏଠି କ'ଣ ଦେଇଛି? ଏଠି କ'ଣ ଦେଇଛି ନା ଦୁଇଟି ଚେୟାରର ମୂଲ୍ୟ ଗୋଟେ ଟେବୁଲର ମୂଲ୍ୟ ସହ ସମାନ, ମାନେ two chair, yes, two chair is equal to one table. ଏଟା ଦେଇଛି ଦୁଇଟି ଚେୟାରର ମୂଲ୍ୟ ଗୋଟେ ଟେବୁଲର ମୂଲ୍ୟ ସହିତ ସମାନ। ତ ଦୁଇଟି ଟେବୁଲର ମୂଲ୍ୟ କେତେ ହେବ? ଗୋଟେ ଟେବୁଲର ମୂଲ୍ୟ ଯଦି ଦୁଇଟି ଚେୟାର ହେଉଛି, ଗୋଟେ ଟେବୁଲର ମୂଲ୍ୟ ଯଦି ଦୁଇଟି ଚେୟାରର ମୂଲ୍ୟ ସହିତ ସମାନ ହେଉଛି, ଦୁଇଟି ଟେବୁଲର ମୂଲ୍ୟ କେତେ ହେବ? ଦୁଇଟି ଟେବୁଲର ମୂଲ୍ୟ କେତେ ହେବ? Is equal to 4 chair ହେବ, 4 ଚେୟାର ହେବ। ଦୁଇ ଟେବୁଲର ମୂଲ୍ୟ 4 ଚେୟାର ହେବ। ୟେସ୍। ଏଠି କ'ଣ ଦେଇଛି ନା 5 chairs and 2 tables, ପାଞ୍ଚଟି ଚେୟାର ଏବଂ ଦୁଇଟି ଟେବୁଲର ମୂଲ୍ୟ ମିଶିକି କେତେ ହେଉଛି? 1350। 5 ଚେୟାର ପ୍ଲସ୍ ଦୁଇଟା ଟେବୁଲର କେତୋଟି ଚେୟାର ସହିତ ସମାନ? ଚାରିଟି ଚେୟାର ସହିତ ସମାନ। ତ 4 ଚେୟାର ଆମେ ଲେଖିପାରିବା ଏଠି is equal to କେତେ? 1350। और 5 plus 4 is equal to 9 chair is equal to କେତେ? 1350 ଟଙ୍କା। ନଅଟି ଚେୟାରର ମୂଲ୍ୟ କେତେ ହେଲା? 1350 ଟଙ୍କା ହେଲା। ତ ଗୋଟିଏ ଚେୟାରର ମୂଲ୍ୟ କେତେ ହେବ? ଗୋଟିଏ ଚେୟାରର ମୂଲ୍ୟ ହେବ 1350 divided by 9 is equal to 150 ଟଙ୍କା। ଗୋଟେ ଚେୟାରର ମୂଲ୍ୟ କେତେ ହେଲା? 150 ଟଙ୍କା ହେଲା। ଠିକ୍ ଅଛି। ଆମକୁ ଏଠି କ୍ୱେଶ୍ଚିନ୍ରେ ଦେଇଛି ଯେ two chair cost as much as one table, ଦୁଇଟି ଚେୟାରର ମୂଲ୍ୟ ଗୋଟେ ଟେବୁଲର ମୂଲ୍ୟ ସହିତ ସମାନ। ତାହେଲେ ଗୋଟେ ଚେୟାରର ମୂଲ୍ୟ ଯଦି 150 ଟଙ୍କା ନେ, ଦୁଇଟି ଚେୟାରର ମୂଲ୍ୟ ଗୋଟେ ଟେବୁଲର ମୂଲ୍ୟ ସହିତ ସମାନ। ସୋ 150 ଇଣ୍ଟୁ 2 is equal to 300 ଟଙ୍କା ହେଉଛି ଗୋଟିଏ ଟେବୁଲର ମୂଲ୍ୟ। ଗୋଟେ ଟେବୁଲର ମୂଲ୍ୟ କେତେ ବାହାରିଗଲା ପିଲାମାନେ? 300 ଟଙ୍କା ବାହାରିଗଲା। ଗୋଟେ ଟେବୁଲର ମୂଲ୍ୟ ବାହାରିଲା 300 ଟଙ୍କା, ଗୋଟେ ଚେୟାରର ମୂଲ୍ୟ ବାହାରିଲା 150 ଟଙ୍କା। ଦୁଇଟାକୁ ଆମେ ମିଶାଇଦେବା, କେତେ ହେବ? 300 ପ୍ଲସ୍ 150 is equal 450। ଏଇଟା ଆମର ଆନ୍ସର୍। ଠିକ୍ ଅଛି, 450। ଗୋଟେ ଟେବୁଲ ଏବଂ ଗୋଟେ ଚେୟାରର ମୂଲ୍ୟ କେତେ ହେଉଛି? 450 ଟଙ୍କା ହେଉଛି। ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା ଚାଲ। ନେକ୍ସଟ କ୍ୱେଶ୍ଚନ୍ ହେଉଛି if RS 1440, 1440 ଟଙ୍କାକୁ ଆମେ ଯଦି ଡିଭାଇଡ୍ କରିବା ଦୁଇଟି ପାର୍ଟରେ, divided into two parts in which one part is 7/9 of the second, ଯଦି ସେ ଗୋଟିଏ ପାର୍ଟଟା ଦ୍ୱିତୀୟ ପାର୍ଟର 7/7 ବିଭକ୍ତ 9, ତାହେଲେ ସ୍ମଲର ପାର୍ଟଟା, ଛୋଟ ପାର୍ଟଟା କେତେ? ଆମେ 1440କୁ ଡିଭାଇଡ୍ କରିବା ଦୁଇଟି ପାର୍ଟରେ, ଗୋଟିଏ ପାର୍ଟଟା ଆଉ ଗୋଟିଏ ପାର୍ଟର 7/9, ତାହେଲେ ସ୍ମଲର ପାର୍ଟଟା କେତେ? ତ ଆମେ ଗୋଟିଏ ପାର୍ଟକୁ ଏଠି ଏ ନେବା। ଯଦି ଗୋଟିଏ ପାର୍ଟକୁ ଆମେ ଏଠି ଏ ନେଲା, ତାହେଲେ ଆର ପାର୍ଟଟା ବି ନେବା। So A is equal to କେତେ? A is equal to 7/9 of B। ଏଟା ଦେଇଛି କ୍ୱେଶ୍ଚନରେ, A is equal to 7/9 of B। ତ ଆମେ ଏଠି ବି କୁ ଏଇ ସାଇଡ଼କୁ ଆଣିଲେ କେତେ ହେବ? A by B is equal to 7/9। ଆଉ ଅର୍ ଆମେ ତ ରେସିଓ ଦେଖିଦେବା, ratio A is to B is equal to 7 is to 9। A is to B is equal to 7 is to 9। A is to B is equal to 7 is to 9। ଠିକ୍ ଅଛି। ତ ଏଠି ସ୍ମଲର ପାର୍ଟଟା କେତେ? 7। ତ ଦୁଇ ପାର୍ଟ ମିଶିକିରି କେତେ? 1440, 1440। ୟେସ୍। ତ ସ୍ମଲର ଆମକୁ ବାହାର କରିବାର ଅଛି, ସ୍ମଲର ପାର୍ଟ ବାହାର କରିବାର ଅଛି। ତ ଏଠି ଆମେ କ'ଣ କରିବା ନା 1440 ଇଣ୍ଟୁ 7 ବାଇ 9 ଆଉ 7 କେତେ? 16। ଠିକ୍ ଅଛି। ତ କେତେ ହେଉଛି ପିଲାମାନେ? ଏଠି କାଟିଦେବା, 8 ଦୁଣେ 16, 8 1 8, 8 8 180, 180 ଇଣ୍ଟୁ 7 ଇକ୍ୱାଲ୍ ଟୁ କେତେ? 180 ଇଣ୍ଟୁ 7 ଇକ୍ୱାଲ୍ ଟୁ ହେଇଯାଉଛି ଆପଣଙ୍କର 630 ଟଙ୍କା। ଠିକ୍ ଅଛି। ସ୍ମଲର ପାର୍ଟଟା କେତେ ବାହାରିଲା? ଏଇଟା ହେଉଛି smaller part, small part. Yes, 630। Next question ଦେଖ ପିଲାମାନେ ଯେ Robert's weighs 15 kg more than Samuel's। ରବର୍ଟସର ଓଜନଟା ସାମୁଏଲ୍ସର ଓଜନ ଠାରୁ 15 କେଜି ବେଶୀ। Their combined weight is 135 kg। ଦୁଇ ଜଣଙ୍କର ଓଜନ ମିଶି କେତେ? 135 କେଜି। ତାହେଲେ ସାମୁଏଲ୍ସର ଓଜନଟା କେତେ? How much does Samuel's weight? ତ ଏଟାକୁ ଆମେ ସଲ୍ଭ କରିବା। ଆମକୁ ସାମୁଏଲ୍ସର ୱେଟ୍ ମାଗିଛି, ସାମୁଏଲ୍ସର ୱେଟ୍କୁ ଆମେ ନେଇଯିବା ଏକ୍ସ କେଜି ନେଇଯିବା। ତାହେଲେ ରବର୍ଟସର ୱେଟ୍ କେତେ ପିଲାମାନେ? ରବର୍ଟସର ୱେଟ୍ 15 କେଜି ଅଧିକ, ତ ରବର୍ଟସର ୱେଟ୍ କେତେ? X plus 15। Yes. ଦୁଇ ଜଣଙ୍କର ଓଜନ ମିଶି କେତେ? X plus x plus 15 is equal to କେତେ? 135 କେଜି, 135 କେଜି। ତ ଏଠୁ ଆମେ ସଲ୍ଭ କରିବା, x plus x plus 15 is equal to 2x plus 15 is equal to 135 or 2x is equal to 135 minus 15 is equal to କେତେ? 2x equal to କେତେ ହେବ? ମାନେ 120। ଯଦି ଦୁଇଟି x 120 ହେଲା ବୋଲେ x କେତେ ହେବ? X is equal to 60 kg। ଏଟା ହେଉଛି ଆମର ଆନ୍ସର, 60 କେଜି। ଠିକ୍ ଅଛି। ତ ସାମୁଏଲ୍ସର ଓଜନ କେତେ ହେଉଛି? 60 କେଜି। ତ ଏଇ ପ୍ରକାର କ୍ୱେଶ୍ଚନ୍ ମାନେ ତୁମ ଏକ୍ଜାମ୍ରେ ଆସିବ ଆଗକୁ, ଯେଉଁ OSSSର ଏକ୍ଜାମ୍ ଅଛି କିମ୍ବା OSSSର ଯାହା ବି ଏକ୍ଜାମ୍ ଅଛି, ତ ଏଇ ଟାଇପ୍ର କ୍ୱେଶ୍ଚନ୍ ମାନେ ସିମ୍ପ୍ଲିଫିକେସନ୍ ପ୍ରାୟତଃ ଆସୁଛି। ତ ନେକ୍ସଟ ଭିଡ଼ିଓ ଆମେ ଆଉ ଟିକେ ଆଡ଼ଭାନ୍ସ ଲେଭେଲର କ୍ୱେଶ୍ଚନଟା ଡିସ୍କସ୍ କରିବା। So thanks for watching this video.